अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନା, ଆପଣ ପ୍ରଥମେ କିଛି ଖାଇଦିଅନ୍ତୁ, ତାପରେ ଯାଇ ଯାହା କରିବା କଥା କରିବେ।
ନାଇଁ ମା, ମୁଁ ପ୍ରଥମେ ଯେଉଁ କାର୍ଯ୍ୟ କରିବାକୁ ଆସିଛି ସେ କାର୍ଯ୍ୟ ସମାପନ କରିସାରେ, ତାପରେ ଯେଉଁ କଥା। ପ୍ରଥମେ ମୁଁ ପୂଜାର ବିଧି ଆଉ ମୁହୂର୍ତ୍ତ ବିଷୟରେ ଜଣାଇ ଦେବାକୁ ଯାଉଛି।
ପଣ୍ଡିତେ, ପୂଜାର ବିଧି ଆଉ ଉପଚାର ଟିକେ ଭଲ ଭାବରେ କହିବେ, କାହିଁକିନା ଘରର ଖୁସି ପାଇଁ ମୋତେ ଯେତେ କଷ୍ଟ ପଡ଼ୁ ପଛକେ ମୁଁ ଏସବୁ କରିବି।
ଆଜ୍ଞା। ଘରର ଶାନ୍ତି ପାଇଁ ପ୍ରଥମେ ଦେବଦେବ ମହାଦେବଙ୍କୁ ଶାନ୍ତି କରିବାକୁ ପଡ଼ିବ, ଆଉ ସେଥିପାଇଁ ଆପଣଙ୍କୁ ମହାରୁଦ୍ର ଅଭିଷେକ ପୂଜା କରିବାକୁ ପଡ଼ିବ। ଅବଶ୍ୟ ଏହାର ବିଧିବିଧାନ ବହୁତ କଷ୍ଟଦାୟକ।
ସବୁ ପ୍ରକାର କଷ୍ଟକୁ ସାମ୍ନା କରିବାର କ୍ଷମତା ମୋର ଅଛି। ଆଉ ପ୍ରିୟା, ପଣ୍ଡିତେ କ'ଣ ସବୁ ଉପଚାର କହୁଛନ୍ତି ଟିକେ ଭଲ ଭାବରେ ଲେଖିନି।
ଆଜ୍ଞା ମାମା।
ପ୍ରଭୁ ଭୋଳାଶଙ୍କରଙ୍କର ଏହି ଅଭିଷେକ ପୂଜା 4 ପ୍ରହରରେ ସମାପ୍ତ କରିବାକୁ ପଡ଼ିବ। ଆଉ ଯିଏ ପୂଜା କରିବେ ସେ ନିର୍ଜଳା ଉପବାସ ରହି ପୂଜା କରିବାକୁ ପଡ଼ିବ, ଏମିତିକି ଛେପ ଢୋକିବା ମନା। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଆମ ଅଞ୍ଚଳରେ ଥିବା ଗଙ୍ଗାସାଗର ଘାଟକୁ ଯାଇ ସ୍ନାନ କରିବାକୁ ପଡ଼ିବ। ଆଉ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ପାଣି ଭିତରେ ରହି ଧ୍ୟାନମଗ୍ନ ହୋଇ ରହିବେ। ଆଉ ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ବାହାରକୁ ଆସିବାକୁ ପଡ଼ିବ। ଆଉ ତାପରେ ଖାଲି ପାଦରେ ଚାଲି ଚାଲି ଯାଇ ଆମ ଗାଁ ପର୍ବତ ଉପରେ ଥିବା ଶିବ ମନ୍ଦିରକୁ ଯାଇ ଦର୍ଶନ କରିବାକୁ ପଡ଼ିବ। ଆଉ ଦର୍ଶନ ସାରି ମନ୍ଦିର ଅଗଣାରୁ ମାଟି ମୁଣ୍ଡରେ ବୋହି ଆଣିବାକୁ ପଡ଼ିବ। ଆଉ ସେହି ମାଟିକୁ ଆଣି 101 ଶିବଲିଙ୍ଗ ତିଆରି କରିବାକୁ ପଡ଼ିବ। ଆଉ ଧ୍ୟାନ ରହେ, ସେଥିରୁ ବି ଗୋଟିଏ ଶିବଲିଙ୍ଗ ଯେମିତି ଭାଙ୍ଗି ନଯାଏ। ଆଉ ଯଦି ଭାଙ୍ଗିଯାଏ ପୁଣି ମୂଳରୁ ସବୁ ଉପଚାର କରିବାକୁ ପଡ଼ିବ। ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ଖାଲି ପାଦରେ ଯାଇ ପାହାଡ଼ ଶିଖରରେ ଥିବା ଧଳା ଦୁଦୁରା ଫୁଲ ଆଣିବାକୁ ପଡ଼ିବ। ଆଉ ସମସ୍ତ ଶିବଲିଙ୍ଗରେ ସେ ଫୁଲ ଆଉ ବେଲପତ୍ର ଚଢ଼ିବାକୁ ପଡ଼ିବ। ଆଉ ତାପରେ ଏକ ଗୋଡ଼ରେ ଠିଆ ହୋଇ 1001 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼ିବ। ଆଉ ତାପରେ ଯାଇ ପୂଜାର ଉଦଯାପନ ହେବ।
କିନ୍ତୁ ଏସବୁ କେମିତି ସମ୍ଭବ ହବ? ମୋର ତ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଏସବୁ କେମିତି କରିପାରିବି?
ମାମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ଅଛି ନା। ମହାଶିବରାତ୍ରିର ସବୁ ପୂଜାବିଧି ମୁଁ ହିଁ କରିବି।
ପ୍ରିୟା, ତୁ ବୁଝିପାରୁନୁ, ଏସବୁ ବହୁତ କଷ୍ଟ କାମ।
ମାମା, ଯଦି ଏ ପୂଜା କଲେ ଆମ ଘରର ଶାନ୍ତି ଫେରି ଆସିବ, ତାହେଲେ ଯେତେ କଠିନ କାମ ହଉ ପଛେ ମୁଁ ଏସବୁ କରିବାକୁ ପ୍ରସ୍ତୁତ ଅଛି।
ହଉ, ଠିକ୍ ଅଛି ପ୍ରିୟା ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ହୁଅନ୍ତୁ। ମୁଁ ଆପଣଙ୍କୁ ଶୁଭ ମୁହୂର୍ତ୍ତ ଆଉ ମାହେନ୍ଦ୍ର ବେଳାର ସମୟ ଦେଖି କହୁଛି।
ଆରେ ରହେ, ରୁହା ରହିନି, ଆଙ୍କର ଆଙ୍କର।
Good girl.
ଜଲ୍ଦି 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 ଖାଅ, ଜଲ୍ଦି ଜଲ୍ଦି।
ବାସ୍ ବାସ୍, ବହୁତ ହେଇଗଲା, ଆଉ ଖାଇପାରିବିନି ମୁଁ।
ଦେଖ ପ୍ରିୟା, କାଲି ଶିବରାତ୍ରି, କାଲି ତୁ ଉପାସରେ ରହିବୁ। ଦିନ ସାରା ଉପାସରେ ରହି ନିଷ୍ଠାର ସହିତ ବ୍ରତ ପାଳନ କରିବୁ। ଏତେ ସବୁ ଯୋଉ ପୂଜାର ବିଧି ଅଛି, ସେସବୁ କରିବା ପାଇଁ ଶକ୍ତି କୋଉଠୁ ଆସିବ? ସେଥିପାଇଁ ଆଜି ତତେ ବହୁତ ଭଲରେ ଖାଇବାକୁ ପଡିବ। ନେ।
ସାବାସ ସାବାସ ସାବାସ, ଆଉ ଆଉ।
ଆରେ ଘରେ ସବୁ କ'ଣ ଚାଲିଛି?
ଗୁଡ୍ ଗର୍ଲ।
ଆଚ୍ଛା, ତମମାନେ ସବୁ ମିଶି ମୋ ବୋଉକୁ ଖୁଆଇ ଦଉଛ ନା? ହଁ, ଉପାସ କରିବ, ଖାଇବା ଦରକାର। ଖା ମା ଖା, ଆହୁରି ଖା।
ବାବା, ଆପଣ କେମିତି ଜାଣିଲେ ଯେ ମୁଁ ବ୍ରତ କରିଛି ବୋଲି?
ଆରେ ଘରେ କ'ଣ ମୁଁ ଦିଦିନି ରହିଲିନି ବୋଲି ମୁଁ କ'ଣ କିଛି ଜାଣିନି? ଆରେ ତୋ ଶାଶୁ ମା ମୋତେ ଫୋନ୍ କରି ସବୁ କଥା କହିଦେଇଛନ୍ତି। ତୁ ଆମ ଘରର ଶାନ୍ତି ପାଇଁ କାଲି କଠୋର ବ୍ରତ କରିବାକୁ ଯାଉଛୁ। ଯେହେତୁ ତୁ ବ୍ରତ କରିବୁ, ତତେ ଦିନ ସାରା ଉପବାସ ରହିବାକୁ ପଡ଼ିବ। ସେଥିପାଇଁ ତତେ ଆଜି ଭଲସେ ଖାଇବା ଖାଇବାକୁ ପଡ଼ିବ।
ର, ମୁଁ ବି ତତେ ଟିକେ ଖୁଆଇଦିଏ।
ନାଇଁ ନାଇଁ ବାବା, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରା ଫୁଲ ହେଇଗଲାଣି।
ଆରେ ମା, ମୋ ହାତ ଟିକେ ନ ଖାଇଲେ ମୋ ମନଟା ଦୁଃଖ ହବନି? ର, ଦେଲ ଭବାନୀ।
ହଁ ହଁ।
ଆରାମସେ।
ଏ ପାଣି ତ ପୁରା ବରଫ ଭଳିଆ ଥଣ୍ଡା ହେଇଛି।
ପ୍ରିୟା, ଦେଖ, ମୁଁ ଏବେ ବି କହୁଛି, ପାଣି ଯଦି ଏତେ ଥଣ୍ଡା ଅଛି ଆଉ ତମକୁ କଷ୍ଟ ହବ ବୋଲି ଯଦି ତମେ ଭାବୁଛ, ତାହେଲେ ଭିତରକୁ ଯିବା କିଛି ବି ଦରକାର ନାହିଁ। ଥଣ୍ଡା ପାଣିରେ ତମ ଦେହ ଖରାପ ହେଇଯାଇପାରେ।
ହେ ପ୍ରଭୁ ସଦାଶିବ, ତମେ ତ ମଙ୍ଗଳମୟ, ସକଳ ଶକ୍ତିର ଅଧିକାରୀ। ଆଜି ମତେ ବି ଶକ୍ତି ଦିଅ ପ୍ରଭୁ, ମୋ ଘରର ସୁଖ ଶାନ୍ତି ପାଇଁ ମୁଁ ଯୋଉ ବ୍ରତ କରିବା ପାଇଁ ନିଷ୍ପତ୍ତି ନେଇଛି ତାକୁ ନିଷ୍ଠାର ସହିତ ତୁଲେଇ ପାରେ, ସେଥିରେ ଟିକେ ବି ଯେମିତି ତ୍ରୁଟି ନ ହଉ। ଜୟ ଶିବ ଶମ୍ଭୁ।
ଆରାମସେ ଦେଖିକି ପ୍ରିୟା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରିୟା, ହାତ ଦିଅ।
ନାଇଁ ବିଷ୍ଣୁ, ଏ ବ୍ରତ ମୁଁ କରିଛି, ତେଣୁ ବିଧି ଅନୁସାରେ ଯାହା ବି କରିବା କଥା ମୁଁ ହିଁ କରିବି। ଏବେ ମତେ ଏଠୁ ଆଣ୍ଠେଇ ଆଣ୍ଠେଇ ମନ୍ଦିର ଯାଏ ଯିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।